ରାଜ୍ୟର 9ଟି ଜିଲ୍ଲା ମରୁଡ଼ି ଦ୍ୱାରା ପ୍ରଭାବିତ। ଆଜି ରାଜ୍ୟ ସରକାର ଏହି ଘୋଷଣା କରିଛନ୍ତି। 9ଟି ଜିଲ୍ଲାର 66ଟି ବ୍ଲକ ଏବଂ 16 ପୌରାଞ୍ଚଳରେ ମରୁଡ଼ି ହୋଇଛି। ମରୁଡ଼ି ଘୋଷିତ 9ଟି ଜିଲ୍ଲା ହେଉଛି ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର ଓ ସୁନ୍ଦରଗଡ଼। 66 ବ୍ଲକ ଓ 16 ପୌରାଞ୍ଚଳର 5633ଟି ଗାଁ ମରୁଡ଼ି ଘୋଷଣା ସମ୍ପୃକ୍ତ ଅଞ୍ଚଳରେ 2,33,173 ହେକ୍ଟର ଜମି ମରୁଡ଼ି ପ୍ରଭାବିତ ବୋଲି ସରକାର ଦର୍ଶାଇଛନ୍ତି। ଏସବୁ ଅଞ୍ଚଳଗୁଡ଼ିକରେ 33%ରୁ ଅଧିକ ଫସଲହାନି ଘଟିଥିବା ରିପୋର୍ଟ ହୋଇଛି। ମରୁଡ଼ି ଘୋଷଣା ସହିତ ସମ୍ପୃକ୍ତ ଅଞ୍ଚଳରେ ରିଲିଫ ବ୍ୟବସ୍ଥା କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ସରକାର। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ହରିହର ଚାନ୍ଦ। ହରିହର, 9ଟି ଜିଲ୍ଲାକୁ ମରୁଡ଼ି ଘୋଷଣା କରାଯାଇଛି, କ'ଣ ସରକାରଙ୍କ ତରଫରୁ ଏଥିପାଇଁ କ୍ଷତିପୂରଣ ବା ସହାୟତା ଘୋଷଣା କରାଯାଇଛି ଚାଷୀମାନଙ୍କ ଉଦ୍ଦେଶ୍ୟରେ?
ନିଶ୍ଚିତ ଭାବେ ଦେଖନ୍ତୁ, ବାତ୍ୟା ପରେ ବର୍ତ୍ତମାନ ମରୁଡ଼ିର ଗ୍ରାସିଛି ଓଡ଼ିଶାକୁ। ପାଖାପାଖି 9ଟି ଜିଲ୍ଲାରେ ମରୁଡ଼ିର ସ୍ଥିତି ରହିଛି, ଏକଥା ଆଜି ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏବଂ 9ଟି ଜିଲ୍ଲା ମଧ୍ୟରୁ ଆପଣ ଜାଣିଥିବେ ପଶ୍ଚିମ ଓଡ଼ିଶାରେ ସବୁ ଜିଲ୍ଲା ପଶ୍ଚିମ ଓଡ଼ିଶାରେ ରହିଛି, ଯେମିତି ବରଗଡ଼, ବଲାଙ୍ଗୀର, ଦେବଗଡ଼, ଝାରସୁଗୁଡ଼ା, କଳାହାଣ୍ଡି ଏବଂ ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼। ପ୍ରାୟତଃ ସବୁ ଅଧିକାଂଶ ପଶ୍ଚିମ ଓଡ଼ିଶା, ଯୋଉଠି ପଶ୍ଚିମ ଓଡ଼ିଶାରେ ଯୋଉଠି ଅଧିକ ଧାନ ଉତ୍ପାଦନ ହୁଏ, ସେସବୁ ଜିଲ୍ଲାରେ ମରୁଡ଼ିର ପରିସ୍ଥିତି ଅଛି। ଏବଂ ଏଇ ଯୋଉ 9ଟି ଜିଲ୍ଲାର 66 ବ୍ଲକ ଏବଂ 16ଟି ୟୁଏଲବି ଅର୍ବାନ ଲୋକାଲ ବଡିରେ ଏଭଳିଆ ମରୁଡ଼ିର ସ୍ଥିତି ଅଛି। ରାଜ୍ୟ ସରକାର ଜିଲ୍ଲାପାଳମାନଙ୍କ ଠାରୁ ଯୋଉ ରିପୋର୍ଟ ପାଇଛନ୍ତି ଏବଂ ସେଇ ରିପୋର୍ଟ ଆଧାରରେ ଆଜି ଘୋଷଣା କରିଛନ୍ତି, ଏକ ପ୍ରେସ୍ ରିଲିଜ ମାଧ୍ୟମରେ ଘୋଷଣା କରିଛନ୍ତି, ଯୋଉଥିରେ 33%ରୁ ଏବଭ କ୍ରପ୍ ଲସ୍ ହେଇଛି ଏବଂ ସେଇ କ୍ରପ୍ ଲସ୍କୁ ଆଧାର କରିକି ବା ଫସଲ ହାନି ଯୋଉ 33% ଅଧିକ ହେଇଛି ତାକୁ ଆଧାର କରିକି ଏ ଘୋଷଣା କରିଛନ୍ତି। ଏବଂ ସେମାନଙ୍କୁ ଇନପୁଟ ସବସିଡି ଦେଇ ଦିଆଯିବ ଏବଂ ଯୋଉ ନିୟମ ଅଛି ଯେ ହେକ୍ଟର ପିଛା ଯୋଉ ଯାହା ନିୟମ ଅଛି ଏସଡିଆରଏଫ ନର୍ମ ଅନୁସାରେ ତାଙ୍କୁ ଦେଇ ଦିଆଯିବ, ରିଲିଫ ଦେଇ ଦିଆଯିବ। ଏବଂ କିଛି ସମୟ ପରେ ଜଏଣ୍ଟ ରିଲିଫ କମିଶନର ସେ ମଧ୍ୟ ତାଙ୍କର ବିସ୍ତୃତ ସାମ୍ବାଦିକ ସମ୍ମିଳନୀ କରି ସୂଚନା ଦେବେ। ଏବଂ ନିଶ୍ଚିତ ଭାବେ ଯଦି କହିବା ତାହେଲେ ବାତ୍ୟା ପରେ ବର୍ତ୍ତମାନ ଏ ଯୋଉ ବାତ୍ୟା ବନ୍ୟା ଓଡ଼ିଶାରେ କିଛି ଅଞ୍ଚଳ
ହରିହର, କୋଉଠି ନା କୋଉଠି ସରକାର ସ୍ୱୀକାର ମଧ୍ୟ କରିଛନ୍ତି ଏବଂ ଯାହା ମଧ୍ୟ ଘୋଷଣା ହେଇଛି କି 9 ଜିଲ୍ଲାରେ ମରୁଡ଼ି ହେଇଛି, କାରଣ ପୂର୍ବରୁ ଚାଷୀମାନେ ମଧ୍ୟ ଅଭିଯୋଗ କରି ଆସୁଥିଲେ କମ୍ ବର୍ଷା ଯୋଗୁଁ ଯେଉଁଭଳି ଭାବରେ ଫସଲ କ୍ଷତି ହୋଇଛି, ମରୁଡ଼ିର ପଦଧ୍ୱନି ଦେଖିବାକୁ ମିଳିଥିଲା ସେସବୁ ଅଞ୍ଚଳରେ। ତ ଯେହେତୁ ସରକାର ସ୍ୱୀକାର କରିସାରିଛନ୍ତି ହରିହର, ଏଠି ପ୍ରଶ୍ନ ଉଠୁଛି କେବେ ସୁଦ୍ଧା ଚାଷୀମାନଙ୍କୁ କ୍ଷତିପୂରଣ ଯୋଗାଇ ଦିଆଯିବ?
ନିଶ୍ଚିତ ଭାବେ ଦେଖନ୍ତୁ, ଯାହା ଏସଡିଆରଏଫ ନର୍ମ ଅନୁସାରେ ଯାହା କ୍ଷତିପୂରଣ ଦେବା କଥା ରାଜ୍ୟ ସରକାର ଦେବେ ଏବଂ ସେଥିପାଇଁ ଏ ବ୍ୟବସ୍ଥା କରିବେ ନିଶ୍ଚିତ ଭାବରେ। କିନ୍ତୁ ଆଜି ଯେହେତୁ ପ୍ରଥମେ ଘୋଷଣା କରାଯାଇଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଦେବେ, କିନ୍ତୁ ଚାଷୀମାନେ କିଭଳି ଭାବରେ ଇନପୁଟ ସବସିଡି ପାଇବେ ତାହା ହିଁ ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆପଣ ଜାଣିଥିବେ ଗତ ଥର ମାନଙ୍କୁ ମଧ୍ୟ ଯେତେବେଳେ ଇନପୁଟ ସବସିଡି ଦିଆଯାଏ ସେତେବେଳେ ମଧ୍ୟ ଅନେକ କ୍ୱେଶ୍ଚନ, ଅନେକ ପ୍ରଶ୍ନ ଉଠେ ଯେ ଇନପୁଟ ସବସିଡି ଚାଷୀମାନେ ପାଉନାହାନ୍ତି। କିନ୍ତୁ ଯେହେତୁ ଏଥର ଯେହେତୁ ମରୁଡ଼ି ରାଜ୍ୟ ସରକାର ଡିକ୍ଲେୟାର କରିସାରିଛନ୍ତି ଏବଂ ବର୍ତ୍ତମାନ ଠୁ ନିଶ୍ଚିତ ଭାବରେ ସେମାନଙ୍କୁ କିଭଳି ଇନପୁଟ ସବସିଡି ଦେବେ ତା ରାଜ୍ୟ ସରକାର ପାଇଁ ଚ୍ୟାଲେଞ୍ଜ ହେବ ଏବଂ ଠିକ ଭାବରେ ଇନପୁଟ ସବସିଡି ବଣ୍ଟନ କରିବେ ସେଥିପାଇଁ ବ୍ୟବସ୍ଥା ରହିବେ। କିନ୍ତୁ ଯେହେତୁ ବର୍ଷା ଏଥର ଠିକ ହେଇନାହିଁ ଏସବୁ ଜିଲ୍ଲା ମାନଙ୍କରେ, ତ ସେଇ ଦୃଷ୍ଟିକୋଣରୁ ଡେଫିସିଟ ରେନଫଲ ଥିବା କାରଣରୁ କି ଯୋଉ ଯୋଉ ବ୍ଲକ ମାନଙ୍କରେ ଡେଫିସିଟ ରେନଫଲ ହେଇଛି ତ ସେଇ ଜିଲ୍ଲା ସେଇ ବ୍ଲକ ମାନଙ୍କରେ ହିଁ ମରୁଡ଼ିର ପ୍ରତିଧ୍ୱନି ଦେଖାଯିବାକୁ ମିଳିଛି ଏବଂ ତାକୁ ହିଁ ରାଜ୍ୟ ସରକାର ଘୋଷଣା କରିଛନ୍ତି। ଏବଂ ଜିଲ୍ଲାପାଳ ଯାହା ରିପୋର୍ଟ ଦେଇଛନ୍ତି ସେ ରିପୋର୍ଟ ଆଧାରରେ ଏବଂ ରିପୋର୍ଟ ଆଧାରରେ ହିଁ ସେମାନେ ଘୋଷଣା କରିଛନ୍ତି ଆଜି। ଏବଂ এই ଘୋଷଣା ପରେ ଇନପୁଟ ସବସିଡି କିଭଳି ଭାବେ ରାଜ୍ୟ ସରକାର ବଣ୍ଟନ କରିବେ ତାଙ୍କ ପାଇଁ
କିଭଳି ଭାବରେ ଖୁବ୍ ଶୀଘ୍ର ଚାଷୀମାନଙ୍କୁ ଯୋଗାଇ ଦିଆଯିବ ତାହା ଏକ ବଡ଼ ଚ୍ୟାଲେଞ୍ଜ ହେବ ସରକାରଙ୍କ ପାଇଁ। ବହୁତ ବହୁତ ଧନ୍ୟବାଦ ହରିହର। ରହିଥିଲା ଆମ ପ୍ରତିନିଧି ହରିହର ଚାନ୍ଦ। ତେବେ ରାଜ୍ୟର 9ଟି ଜିଲ୍ଲା ଯେହେତୁ ମରୁଡ଼ି ଦ୍ୱାରା ପ୍ରଭାବିତ ହୋଇଛି, ରାଜ୍ୟ ସରକାର ଏହା ଘୋଷଣା କରିଛନ୍ତି କି 9ଟି ଜିଲ୍ଲାର 66ଟି ବ୍ଲକ ଏବଂ 16 ପୌରାଞ୍ଚଳରେ ମରୁଡ଼ି ହୋଇଛି। ଦୀପାବଳି ପୂର୍ବରୁ ଭୁବନେଶ୍ୱର ଉପକଣ୍ଠରେ ଅଘଟଣ। ବାଲିପାଟଣା ନୂଆସାହିରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ ଘଟିଛି। ଏଥିରେ 2 ଜଣଙ୍କର ମୃତ୍ୟୁ ଘଟିଥିବା ସୂଚନା ମିଳିଛି। ମୃତକ 2 ଜଣ ସ୍ୱାମୀ ସ୍ତ୍ରୀ ବୋଲି ଜଣାପଡ଼ିଛି। ସେମାନେ ହେଲେ ଜ୍ଞାନରଞ୍ଜନ ମିଶ୍ର ଓ ଝୁନାମଣି ମିଶ୍ର। ଏହାଛଡ଼ା ବିସ୍ଫୋରଣରେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କୁ ଅଠାନ୍ତର ମେଡିକାଲରେ ଭର୍ତ୍ତି କରାଯାଇଛି। ବାଣ ବିସ୍ଫୋରଣ ପରେ ଘରେ ନିଆଁ ଲାଗିଥିବା ସୂଚନା ମିଳିଛି। ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି।
ପୋଲିସର ପ୍ରଶାସନ କଥା ଜାଣିକି ବି ସେମାନେ କ'ଣ, ମାନେ ତାଙ୍କର ପେସା ସେଇଟା କରିବା ବାଣ ବେପାର ତାଙ୍କର ସେଇଟା। ଏଇ ଦୀପାବଳି ପାଇଁ ସେ ବାଣ ଫାଣ ତିଆରି କରି ବେପାର କରନ୍ତି। ଏମିତି ବିସ୍ଫୋରଣ ହେଇକି ତାଙ୍କର ଆଗରୁ ଇନସିଡେଣ୍ଟ ହେବା ପରେ ବି ପୁଣି ସେ ନେକ୍ସଟ ଟାଇମ୍ ସେ କାମ କରୁଛନ୍ତି। 4-5 ବର୍ଷ ପୂର୍ବରୁ ତାଙ୍କ ବାପା ଏକ୍ସପାୟାର୍ଡ କରିଥିଲେ, ନୁରି ମିଶ୍ର ଯିଏ ତାଙ୍କର ଘରର ଓନର ଥିଲେ, ଯିଏ ଏକ୍ସପାୟାର୍ଡ କଲା ପରେ ବି ତାଙ୍କ ପିଲାମାନେ ଏସବୁ ଜିନିଷରେ ପୁଣି ଆକ୍ଟିଭ ହେଇକି ଚଲେଇଛନ୍ତି। ପ୍ରଶାସନ କିଛି ତାଙ୍କର ଆକ୍ସନ୍ ନାହିଁ। ମା ତ ତାଙ୍କ ବାପା ଏକ୍ସପାୟାର୍ଡ କରିଥିଲେ ଆଗରୁ, ବୁଢ଼ା ବୁଢ଼ୀ ଜଣ, କିନ୍ତୁ ତାଙ୍କର ମିସେସ୍ ଯିଏ ଥିଲେ ସେ ବି ବୁଢ଼ୀ ବୟସ୍କ ହେଇଗଲେଣି। ଏବେ ତାଙ୍କ ପୁଅ ବୋହୂ ଏକ୍ସପାୟାର୍ଡ କରିଆସନ୍ତି।
ଦୀପାବଳି ପୂର୍ବରୁ ଭୁବନେଶ୍ୱର ଉପକଣ୍ଠରେ ଏଭଳି ଅଘଟଣ ଘଟିଯାଇଛି। ବାଲିପାଟଣା ନୂଆସାହିରେ ବାଣ ଭିଡ଼ିବା ବେଳେ ବିସ୍ଫୋରଣ ଘଟିଛି। ଏଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଘଟଣାଟି ଘଟିଛି ବାଲିପାଟଣାରେ। ମୃତକ ଦୁଇ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ। ସେମାନେ ହେଉଛନ୍ତି ରଞ୍ଜନ ମିଶ୍ର ଏବଂ ଝୁନାମଣି ମିଶ୍ର। ଏହାଛଡ଼ା ବିସ୍ଫୋରଣରେ ଦୁଇ ଜଣ ଗୁରୁତର ଆହତ ମଧ୍ୟ ହୋଇଛନ୍ତି। ଆହତଙ୍କୁ ଅଠାନ୍ତର ମେଡିକାଲରେ ଭର୍ତ୍ତି କରାଯାଇଛି। ବାଣ ବିସ୍ଫୋରଣ ପରେ ଘରେ ନିଆଁ ଲାଗିଯାଇଥିବା ସୂଚନା ମିଳିଛି। ଅଗ୍ନିଶମ ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ବର୍ତ୍ତମାନ ଗୁରୁତରଙ୍କ ଅବସ୍ଥା କେମିତି ରହିଛି ଏବଂ ଯାହା ସ୍ଥାନୀୟ ଲୋକଙ୍କ ପ୍ରତିକ୍ରିୟା ଆମେ ମଧ୍ୟ ନେଉଥିଲେ, ପୂର୍ବରୁ ବି ତାଙ୍କ ବାପା ଏଭଳି ବାଣ ଯେତେବେଳେ ଭିଡୁଥିଲେ ସେତେବେଳେ ମଧ୍ୟ ବିସ୍ଫୋରଣ ତାଙ୍କର ମୃତ୍ୟୁ ହୋଇଛି। ପୁଣି ତାଙ୍କ ପିଲାମାନେ ମଧ୍ୟ ଏହାକୁ ଜାରି ରଖିଥିଲେ ଏବଂ ଆଜି ଏଭଳି ଏକ ଅଘଟଣ ଘଟିଯାଇଛି। ଆଲୋକ,
ଦେଖନ୍ତୁ, ଏଇଟା ବାଲିପାଟଣାର ବନମାଳୀପୁର ନୂଆସାହି ଅଞ୍ଚଳରେ ଆଜି ବଡ଼ ଧରଣର ଘଟଣା ଘଟିଛି, ଯୋଉଠି କି ଦୀପାବଳିର ଅବ୍ୟବହିତ ପୂର୍ବରୁ ଦୁଇ ଦୁଇ ଜଣଙ୍କର ପ୍ରାଣହାନି ହେଇଛି ଏବଂ ଦୁଇ ଜଣ ଯୋଉମାନେ ମୃତ୍ୟୁ ବରଣ କରିଛନ୍ତି ସେମାନେ ହେଉଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ ଏବଂ ଜଣଙ୍କ ନାଁ ଜ୍ଞାନେନ୍ଦ୍ର ମିଶ୍ର ଏବଂ ଅନ୍ୟ ଜଣଙ୍କ ନାଁ ଲକ୍ଷ୍ମୀପ୍ରିୟା ମିଶ୍ର ଏବଂ ତାଙ୍କର ଅନ୍ୟ ଦୁଇ ଜଣ ଝିଅ ସୌଭାଗ୍ୟବଶତଃ ସେମାନେ ଘରେ ନାହାନ୍ତି, କାରଣ ନହେଲେ ସେମାନେ ବି ଆଜି ଏ ଅଘଟଣର ଶିକାର ହେଇଥାନ୍ତେ। କାରଣ ଗୋଟିଏ ଝିଅ ସ୍କୁଲ ଯାଇଛି ଏବଂ ଆଉ ଗୋଟେ ଝିଅ ମାମୁଁ ଘରକୁ ଚାଲି ଯାଇଛି ଏବଂ ତାଙ୍କର ଜଣେ ଯିଏ ବାପା, ବୁଢା ବାପା ଯିଏ ଜ୍ଞାନେନ୍ଦ୍ରଙ୍କର ଯିଏ ବାପା, ସିଏ ମାନେ ତାଙ୍କ ଭାଉଜ ଘରକୁ, ମାନେ ତାଙ୍କ ଆଉ ଜଣେ ପୁଅ ଘରକୁ ସେଠି ପଳେଇଥିଲେ, ସେଠି ସେ ରହୁଛନ୍ତି। ତେଣୁ ନିହାତି ଭାବରେ ଗୋଟେ ବଡ ଆଉ କିଛି ଅଘଟଣ ମଧ୍ୟ, ମାନେ ଅଘଟଣ ଆହୁରି ବୃହତ୍ତର ହେଇପାରିଥାନ୍ତା। ତେବେ ଯାହା ବି ହଉ, ଠିକ 12ଟା 12:30 ସମୟରେ ଏଇ ଘଟଣା ଘଟିଛି। ବାଣ ଏବେ ବାଣର ବିସ୍ଫୋରଣ ଏତେ ତୀବ୍ରତା ଥିଲା ଯେ ମାନେ ତିନିଟା ଘର ଯୋଉ ରଖିଛି, ତିନି ବଖରା ଘର ଛାତ ଉଡି ଯାଇଛି ଏବଂ ସେଇ ତିନି ବଖରା ଘର ସମ୍ପୂର୍ଣ୍ଣ ମାନେ ଧୂଳିସାତ ହେଇଛି ଏବଂ ଛାତ ଉଡି ପାଖାପାଖି 50 ମିଟର ଦୂରକୁ ଛାତ ଉଡିକି ପଡିଛି, ଛାତର ବଡ ବଡ ଅଂଶ। ଏବଂ ଯୋଉ ସ୍ୱାମୀ ସ୍ତ୍ରୀଙ୍କର ମୃତ୍ୟୁ ହେଇଛି ତାଙ୍କର ଶରୀର ମାନେ ଖଣ୍ଡ ଖଣ୍ଡ ଅଂଶ ସବୁ ବିଭିନ୍ନ ଜାଗାରେ 100 ମିଟର 200 ମିଟର ଏଭଳି ଦୂରକୁ ଛିଟକେଇକି ପଡିଛି। ମାଂସ ଏବଂ ଶରୀରର ବିଭିନ୍ନ ଅଂଶ, ହାତ, ଗୋଡ, ପାଦ ଏମିତି ବିଭିନ୍ନ ଜାଗାରେ।
ଆଲୋକ, ଯାହା ଆପଣ ଯେଉଁଭଳି ଭାବରେ ବୟାନ କରୁଛନ୍ତି ତା ଅର୍ଥ ବିସ୍ଫୋରଣ ତୀବ୍ରତା କେତେ ମାତ୍ରାରେ ରହିଥିଲା ତା ଏଥିରୁ ସ୍ପଷ୍ଟ ନୁହେଁ। କିନ୍ତୁ ଆଲୋକ, ସେମାନେ ବାଣ ଭିଡୁଛନ୍ତି, ପୁଣି ସେଟା ଗାଁ ଭିତରେ ତାଙ୍କ ଘର ନା ଗାଁ ଠାରୁ ଟିକେ ଦୂରରେ, ଗାଁ ମୁଣ୍ଡରେ କୋଉଠି, ନା ପୁରା ଜନବସତି ମାନେ ତାଙ୍କ ପାଖାପାଖି ଘର ବି ରହିଛି, ସେମାନେ କିଛି ଆଫେକ୍ଟେଡ ହେଇଛନ୍ତି କି?
ଆଜ୍ଞା ଦେଖନ୍ତୁ, ସେଠି ମାନେ ଯୋଉ ଜାଗାରେ ବାଣ ଭିଡା ଯାଉଥିଲା, ଆମେ ତାଙ୍କର ବାପାଙ୍କର, ଯାହା ଜ୍ଞାନେନ୍ଦ୍ର ମିଶ୍ର ଯାହାଙ୍କର ମୃତ୍ୟୁ ହେଇଛି, ତାଙ୍କ ବାପାଙ୍କର ପ୍ରତିକ୍ରିୟା ନେଇଛୁ। ସେ ହଉଛନ୍ତି ନୃସିଂହ ମିଶ୍ର। ତାଙ୍କର କହିବା କଥା, ସିଏ ଲାଇସେନ୍ସ ଆଣି ଆଗରୁ ବାଣ ତିଆରି କରୁଥିଲେ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 83 ମସିହାରୁ ତାଙ୍କ ଲାଇସେନ୍ସକୁ ରଦ୍ଦ କରିଦିଆଯାଇଛି ଏବଂ ତାଙ୍କ ପୁଅମାନେ ତାଙ୍କଠୁ ବାଣ ଶିଖିଥିଲେ ତିଆରି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସେମାନେ ଅଲଗା ହେଇଗଲେ, ତାଙ୍କର 4 ପୁଅ ଥିଲେ। ପୂର୍ବରୁ ମଧ୍ୟ ତାଙ୍କର ଜଣେ ବଡ ପୁଅ ଏଇଭଳି ବାଣ ତିଆରି କରୁଥିଲା ଅବସ୍ଥାରେ ତାଙ୍କର ମୃତ୍ୟୁ ହେଇଛି ଏବଂ ବଡ ଧରଣର ଅଘଟଣରେ ତାଙ୍କର ପ୍ରାଣହାନି ହେଇଥିଲା ଏବଂ ତାପରେ ତାଙ୍କର ଅନ୍ୟ 3 ପୁଅ ମଧ୍ୟ ବାଣ ଅନ୍ୟ ବ୍ୟବସାୟ ସହିତ ବାଣ ମଧ୍ୟ ତିଆରି କରନ୍ତି। ଏ ଯୋଉ ପରିବାର ଯାହାଙ୍କର ମୃତ୍ୟୁ ହେଇଛି, ଜ୍ଞାନେନ୍ଦ୍ର ମିଶ୍ର, ସିଏ ଏବଂ ତାଙ୍କର ପତ୍ନୀ ମାନେ ସିଏ ତାଙ୍କ ଘରେ ବାଣ ରଖିଥିଲେ। ଏବେ ବି ବାଣ ତାଙ୍କ ଘରୁ ଜବତ ହେଇଛି, ବିପୁଳ ପରିମାଣର ବାଣ ଆହୁରି ମଧ୍ୟ ରଖିଛି ତାଙ୍କ ଘରେ। ତ ଦୀର୍ଘ ଦିନ ଧରି ସେ ବାଣ ତିଆରି କରି ଆସୁଥିଲେ ଏବଂ ଯୋଉ ଜାଗାରେ ତାଙ୍କ ଘର ରଖିଛି ଜନବସତି ଭିତରେ ରଖିଛି ଏବଂ ଲୋକ ଗହଳି ଭିତରେ ସେ ରହୁଛନ୍ତି।
ଅର୍ଥାତ ଆଲୋକ, ଯାହା ଆପଣ କହୁଛନ୍ତି ଲାଇସେନ୍ସ ନାହିଁ, ପ୍ରଥମ ତ ଲାଇସେନ୍ସ ରଦ୍ଦ ହେଇସାରିଛି, ତଥାପି ସେମାନେ ବେଆଇନ ଭାବରେ ବାଣ ଭିଡୁଥିଲେ, ପୁଣି ଗାଁ ଭିତରେ ରହିଛି ତାଙ୍କ ଘର, ମାନେ କହିବାକୁ ଗଲେ ଏ ସମ୍ପର୍କରେ କ'ଣ କାହାକୁ କିଛି ଖବର ନଥିଲା? ମାନେ କାହା ଯେଉଁଭଳି ଭାବରେ ଦୀପାବଳି ପୂର୍ବରୁ ବିଭିନ୍ନ ଜାଗାରେ ଯୋଉଠି ବେଆଇନ ବାଣ ତିଆରି ହେଉଛି ସେଠି ମଧ୍ୟ ଚଢ଼ାଉ କରାଯାଉଛି, ତ ଏଇ ଖବର କ'ଣ ପୋଲିସ ପାଖରେ ନଥିଲା କି?
ନିହାତି ବର୍ତ୍ତମାନ ସବୁଠୁ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ହେଲା ପୋଲିସ କରୁଥିଲା କ'ଣ? କାରଣ ଏଠି ଜନବସତି ଭିତରେ ବାଣ ତିଆରି ହଉଛି। ଏଇ ବାଣ ଏମାନେ ଦୀର୍ଘ ବର୍ଷ ଧରି ତିଆରି କରି ଆସୁଛନ୍ତି। ତାଙ୍କର ପରିବାରରେ ଜଣଙ୍କର ପୂର୍ବରୁ ବାଣରେ ମଧ୍ୟ ମୃତ୍ୟୁ ହେଇସାରିଛି, ତା ସତ୍ତ୍ୱେ ବି ଏଠି ବାଣ ତିଆରି ହଉଥିଲା ଏବଂ ସ୍ଥାନୀୟ ଲୋକେ ଏ ସମ୍ପର୍କରେ ବିରୋଧ ମଧ୍ୟ କରିଛନ୍ତି ବହୁବାର କି ଏଠୁ ବାଣ ସେମାନେ ନ ତିଆରି କରନ୍ତୁ। ଏବଂ ଏଇ ଘଟଣା ପରଠାରୁ ତାଙ୍କର ଅନ୍ୟ ଦୁଇ ପୁଅ ଏବେ ବାଣ ଯୋଉ ସେ ବି ତିଆରି କରନ୍ତି, ସେମାନେ ମଧ୍ୟ ଘଟଣା ପରଠାରୁ ତାଙ୍କର ପତ୍ତା ମିଳୁନାହିଁ। ତେଣୁ ପୁଲିସ ପାଖରେ ଯେତେବେଳେ ଖବର ଥିଲା ଏଠି ବାଣ ତିଆରି ହଉଛି, ପୁଲିସ କାହିଁକି ଏସବୁକୁ ବନ୍ଦ କଲା ନାହିଁ? ଗୋଟିଏ ପଟେ ସୁପ୍ରିମକୋର୍ଟର କଡା ନିର୍ଦ୍ଦେଶ ରଖିଛି କି ଦୀପାବଳିକୁ କେମିତି ଭଲରେ ପାଳନ କରିବା ପାଇଁ ଇଲିଗାଲି ଯୋଉମାନେ ବାଣ ତିଆରି କରୁଛନ୍ତି, ଲାଇସେନ୍ସ ପ୍ରାପ୍ତ ଅନୁଷ୍ଠାନ ନହେଲେ ବାଣ ବିକ୍ରି କରିପାରିବେ ନାହିଁ, ଅନେକ କଟକଣା ରଖିଛି। ତା ସତ୍ତ୍ୱେ ଏବଂ ଯଦି ଏସବୁ ଇଲିଗାଲି ଯଦି ବାଣ କୋଉଠି ତିଆରି ହଉଥିବ ବା ବିକ୍ରି ହଉଥିବ, ତାହେଲେ ଏଥିପାଇଁ ଲୋକାଲ ପୁଲିସ ଦାୟୀ ହେବେ, ଏହା ସ୍ପଷ୍ଟ ଭାବରେ କୁହାଯାଇଛି। ତା ସତ୍ତ୍ୱେ ବି କେମିତି ପୁଲିସର ନିଦ ଭାଙ୍ଗୁନ?
ଆଖି ଫିଟୁନଥିଲା ଏବଂ ଯୋଉଠି।
କିଭଳି ପୋଲିସ ଜାଣିପାରିଲା ନାହିଁ ଏକ ପ୍ରକାର ବେଆଇନ ଭାବରେ ବାଣ ତିଆରି କରାଯାଉଥିଲା ଏବଂ ଆଜି ବିସ୍ଫୋରଣ ଘଟି ଏଭଳି ଘଟଣା ଘଟିଛି। ଦୁଇ ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। ସ୍ୱାମୀ ସ୍ତ୍ରୀ ଯିଏ ରହିଛନ୍ତି ମୃତକ, ତାଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ଆହୁରି ମଧ୍ୟ ଗୁରୁତର ଆହତ ହୋଇଛନ୍ତି। ତେବେ ତାଙ୍କ ଘରୁ ଏବେ ବି ବିପୁଳ ପରିମାଣର ବାଣ ଜବତ ହୋଇଥିବା ଯାହା ପ୍ରତିନିଧି ସୂଚନା ଦେଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆଲୋକ। ଏ ରହିଥିଲା ଆମ ପ୍ରତିନିଧି ଆଲୋକ ମହାନ୍ତି। କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜର ଚାରିଜଣ ଡାକ୍ତର ସାମୂହିକ ଭାବେ ଇସ୍ତଫା ଦେଇଛନ୍ତି। ଦରମା ବନ୍ଦ କରିଦେଇଥିବାରୁ ଏହି ଚାରି ଡାକ୍ତର ସାମୂହିକ ଇସ୍ତଫା ଦେଇଥିବା ସୂଚନା ମିଳିଛି। ଇସ୍ତଫା ଦେଇଥିବା ଡାକ୍ତରମାନେ ଭେଷଜ ବିଭାଗର ଦୈନିକ ଡ୍ୟୁଟି ଆସୁଥିବା ସତ୍ତ୍ୱେ ବାୟୋମେଟ୍ରିକ୍ରେ ଉପସ୍ଥାନ କମ୍ ଥିବା ଅଭିଯୋଗ ଥିଲା। ଉପସ୍ଥାନ କମ୍ ଥିବାରୁ ଡିନ୍ ଦରମା ବନ୍ଦ କରିଥିବା ଅଭିଯୋଗ କରିଥିଲେ ଡାକ୍ତରମାନେ। ଡାକ୍ତରମାନଙ୍କ ଇସ୍ତଫା ପରେ ମେଡିକାଲରେ ରୋଗୀ ସେବା ବ୍ୟାହତ ହୋଇଛି। ତେବେ ଏନେଇ ସମ୍ପୃକ୍ତ ଡାକ୍ତର କିମ୍ବା ମେଡିକାଲ କଲେଜ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ।
ଅସୁବିଧା ମାନେ ଗୋଟେ ପେସେଣ୍ଟ ସକାଳୁ ଆମେ ଦୀର୍ଘ 2 ଦିନ ହେଲା ଆଣିଛୁ, ସକାଳୁ ତାର କୌଣସି ଟ୍ରିଟମେଣ୍ଟ ଚାଲିନି। ତେଣୁକରି ପେସେଣ୍ଟ ବହୁତ ସିରିୟସରେ ବର୍ତ୍ତମାନ ଅଛନ୍ତି। ପେସେଣ୍ଟ କଣ୍ଡିସନ୍ ସେ ସକାଳୁ ତା ମେଡ଼ିସିନ କିଛି ଦିଆହେଇନି, କିଛି ନାହିଁ।
କେହି ମୋତେ ଦରଖାସ୍ତ ଦେଇନାହାନ୍ତି। ଦରଖାସ୍ତଟା ତାଙ୍କ HOD ଥ୍ରୁରୁ ଆସିବ। ଦରଖାସ୍ତଟା କେହି ମୋତେ ଡାଇରେକ୍ଟ ଦେଇପାରିବେନି। ତାଙ୍କର ଦରମାଟା ହେଉଛି ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଉପରେ ଡିପେଣ୍ଡ କରୁଛି। ତାଙ୍କର ଯେଉଁ ଅର୍ଡ଼ର ଆସିଥିଲା, ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ସହିତ ସେଇଟା ରିଲେଟେଡ଼। ସୁପରିଟେଣ୍ଡେଣ୍ଟକୁ କହିଦେବି, ସେ ଯାଇକି ଦେଖିବେ ମେଡ଼ିସିନରେ କ'ଣ ହେଇଛି। କିନ୍ତୁ ମୋ ପାଖରେ ଏପର୍ଯ୍ୟନ୍ତ କିଛି ରେଜିଗ୍ନେସନ୍ ଲେଟର୍ ଆସିନି। 7 ଜଣଙ୍କର ମାନେ ବନ୍ଦ ହେଇଛି, ମାନେ ତାଙ୍କୁ ନୋଟିସ୍ ଯାଇଛି ଏକ୍ସପ୍ଲେନ୍ କରିବାକୁ। ସେମାନେ ଏକ୍ସପ୍ଲେନେସନ୍ ଦେଉଛନ୍ତି ସବୁ ଜଣେ ଜଣେ। ଦେଲା ପରେ ମୁଁ ତାକୁ ଆନାଲିସିସ୍ କରିକି କରାଯିବ।
କଜ୍ କ'ଣ?
ଆଟେଣ୍ଡାନ୍ସଟା ନାହିଁ ହେଲା, ଡିସାଇଡ଼୍ ହେଇଥିଲା ବାୟୋମେଟ୍ରିକ୍ ଆଟେଣ୍ଡାନ୍ସ ଅନୁସାରେ ଦେବାକୁ, ତ ସେଇ ଅନୁସାରେ କାମ ହେବ।
ପୂର୍ବତନ ସାଂସଦ ତଥା ଉତ୍କଳ ଭାରତ ସଭାପତି ଖାରବେଳ ସ୍ୱାଇଁଙ୍କୁ ବାଲେଶ୍ୱରରେ ବିରୋଧ। ଏଥର ବି ଖାରବେଳଙ୍କୁ ବିରୋଧ କରିଛନ୍ତି ବିଜେଡି କର୍ମୀ। ଗତକାଲି ଜିଲ୍ଲାର ଖଇରା ବ୍ଲକ ଡୁଙ୍ଗୁରାରେ କିଛି ବିଜେଡି କର୍ମୀ ଖାରବେଳଙ୍କୁ ଠେଲାପେଲା କରିବା ସହିତ ଆୟୋଜିତ ସଭା କରାଇ ଦେଇନଥିବା ଅଭିଯୋଗ ହୋଇଥିଲା। ଆଜି ଏହି ଘଟଣାରେ ଖାରବେଳ ବାଲେଶ୍ୱର ଏସ୍ପିଙ୍କୁ ଭେଟି ଲିଖିତ ଭାବେ ଦୁଇ ଜଣ ବିଜେଡି କର୍ମୀଙ୍କ ବିରୋଧରେ ଥାନାରେ ଏତଲା ଦେଇଛନ୍ତି। ସେହି ନିର୍ଦ୍ଦିଷ୍ଟ ଦୁଇ ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ସେ ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି। ଏସ୍ପି କହିଛନ୍ତି, ଖାରବେଳଙ୍କ ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ପୂର୍ବରୁ କେନ୍ଦ୍ରାପଡ଼ା ଆଳିରେ ମଧ୍ୟ ଖାରବେଳଙ୍କୁ ବିରୋଧ କରିଥିଲା ବିଜେଡି।
ସେତେବେଳେ ବିଜୁ ଜନତା ଦଳର ସେଠିକାର ଯିଏ ସ୍ଥାନୀୟ ପଞ୍ଚାୟତ ସମିତି ସଦସ୍ୟ ଏବଂ ତାଙ୍କର କିଛି ସମର୍ଥକ 3-4 ଜଣ ଆସି ସେମାନେ ବଡ଼ ଗଣ୍ଡଗୋଳ କଲେ, ଆମକୁ ମିଟିଂ କରେଇଦେଲେନି, ଆମ ମାଇକ୍କୁ ଛିଡ଼େଇ ଦେଲେ, ନାନା ପ୍ରକାର ଗଣ୍ଡଗୋଳ କଲେ। ଆମେ ଦେଖିଲୁ ଯେ ମାରପିଟ ବି କରିବେ, ତେଣୁ ଅଧଘଣ୍ଟେ କାଳ ବୁଝାସୁଝା କଲା ପରେ ଯେତେବେଳେ ନ ହେଇପାରିଲା ଆମେ ମିଟିଂକୁ ବନ୍ଦ କରିକି ଚାଲି ଆସିଲୁ।
ଆପଣ ସେ କ'ଣ
ସେ କହିଲେ ମୁଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବି,
ଆପଣ ଲିଖିତ ଭାବେ ତାଙ୍କୁ ଦେଇଛନ୍ତି ନା ଖାଲି?
ଲିଖିତ ଭାବରେ ଦେଇଛୁ, FIR copy ଏଇଟା ଆମେ ତାଙ୍କୁ ଦେଇକି ଆସିଛୁ।
I have received the complaint petition today and I have asked the IIC Khaira to inquire into the incident and take action as per law. The IIC Khaira will inquire into the incident.
ତେବେ ଆଜି ଖାରବେଳ ଆଣିଥିବା ଅଭିଯୋଗକୁ ନେଇ ବିଜେଡିର ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ। ତେବେ ଆଳି ପରେ ବାଲେଶ୍ୱରରେ ଖାରବେଳଙ୍କୁ ଆକ୍ରମଣ ଘଟଣାରେ ଟ୍ୱିଟ୍ କରିଛନ୍ତି ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ରାଜ୍ୟରେ ସ୍ଥିତି ଦିନକୁ ଦିନ ଖରାପରୁ ଦୟନୀୟ ଆଡ଼କୁ ଗତି କରୁଛି। ଖାରବେଳ ନିର୍ବାଚନ କମିଶନଙ୍କ ପାଖରେ ଏନେଇ ଅଭିଯୋଗ କରିବା ଦରକାର ବୋଲି ବୈଜୟନ୍ତ ଟ୍ୱିଟରରେ ଲେଖିଛନ୍ତି। ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟରେ ରାଜନୈତିକ ହିଂସା ବଢ଼ିବାରେ ଲାଗିଛି। ବିଶେଷ କରି ଶାସକ ଦଳର ଗୁଣ୍ଡାମାନେ ବିରୋଧୀ ଦଳ ନେତାଙ୍କ ଉପରେ ଏହି ହିଂସା ଘଟାଉଛନ୍ତି। ଏହା ନିର୍ବାଚନ କମିଶନ ଅବଗତ ହେବା ଦରକାର ବୋଲି ବୈଜୟନ୍ତ ଟ୍ୱିଟ୍ କରିଛନ୍ତି। ପୋଲିସ ଓକିଲ ଗଣ୍ଡଗୋଳ ନେଇ ସମସ୍ତ ଓକିଲ ସଂଘର ମିଳିତ ବୈଠକ ହେଉଛି। ବୈଠକରେ ସ୍ଥିର ହେବ ପରବର୍ତ୍ତୀ କାର୍ଯ୍ୟପନ୍ଥା। ଏହା ବ୍ୟତୀତ ବିଜୁ ଲିଗାଲ ଫ୍ରଣ୍ଟର ଆବାହକ ମିଲନ କାନୁନଗୋ, ଉପଦେଷ୍ଟା ଅସୀମ ଅମିତାଭ ଦାସ, ହାଇକୋର୍ଟ ବାର ପୂର୍ବତନ ଉପସଭାପତି ବଂଶୀଧର ଶତପଥୀ, ଷ୍ଟେଟ୍ ବାର୍ କାଉନସିଲ ଅଧ୍ୟକ୍ଷ ଟହଲିଚରଣ ମହାନ୍ତିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରେ। ବିବାଦରେ ହାଇକୋର୍ଟଙ୍କ ହସ୍ତକ୍ଷେପ ପରେ ମଧ୍ୟ ଓକିଲଙ୍କ ଆନ୍ଦୋଳନ ଜାରି ରହିଛି। ଓକିଲ ପୋଲିସ ବିବାଦ ପ୍ରସଙ୍ଗରେ ଚେତାବନୀ ଦେଇଛି ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘ। ଘଟଣାରେ ହାଇକୋର୍ଟ, ପୋଲିସ ଓ କ୍ରାଇମବ୍ରାଞ୍ଚ କେହି କଥା ଶୁଣୁନଥିବାରୁ ଜନସାଧାରଣଙ୍କ ନିକଟକୁ ଯିବାକୁ ମହାସଂଘ ନିଷ୍ପତ୍ତି ନେଇଛି। ଆଜି ଅପରାହ୍ନରେ ମହାସଂଘ ଏ ସମ୍ପର୍କରେ କିଛି ଚରମ ନିଷ୍ପତ୍ତି ନେଇପାରେ ବୋଲି ରାଜ୍ୟ ହାବିଲଦାର କନଷ୍ଟେବଳ ସିପାହୀ ମହାସଂଘ ସଭାପତି ସନ୍ତୋଷ ଶତପଥୀ ସୂଚନା ଦେଇଛନ୍ତି। ସଂଘର କହିବା କଥା, ହାଇକୋର୍ଟ ପରିସରରେ ପୋଲିସ କନଷ୍ଟେବଳକୁ ଆକ୍ରମଣ କରାଗଲା। ଘଟଣାରେ ଏତଲା ପରେ କିଛି କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ମହାସଂଘ ଏଭଳି ଚରମବାଣୀ ଶୁଣାଇଛି।
କିଛି କଥା ଆମେ କହିପାରିବୁ? ଆମେ ଡ୍ୟୁଟି ଦେବୁ, ଆମକୁ ଡ୍ୟୁଟି। ପୋଲିସ ବାହିନୀ ପକ୍ଷରୁ ଆମର ଯୋଉ ମିଟିଂ ଚାଲିଛି ବର୍ତ୍ତମାନ, ମିଟିଂର ଶେଷରେ 4ଟା ବେଳକୁ ବିସ୍ତୃତ ବିବରଣୀ ଦେବୁ। ହାଇକୋର୍ଟରେ ଯୋଉ ଆମର କନଷ୍ଟେବଲକୁ ମାଡ଼ ମାରିଲେ ସେ ପର୍ଯ୍ୟନ୍ତ ବିଶେଷ ଯାହା ଅଛି ଆମ ପାଖରେ ଖବର, ଯାହା ଅଛି ଘଟଣା, ସେଟା ଆପଣମାନଙ୍କ ସମ୍ମୁଖରେ ଆମେ କହିବୁ। ସେଇଟା ଆମେ 4ଟା ବେଳେ ଆପଣମାନଙ୍କୁ କହିବୁ, 4ଟା ବେଳେ କହିବୁ ଆମର କଣ ଆଗାମୀ ଦିନରେ କଣ ହବ ଆମର କାର୍ଯ୍ୟପନ୍ଥା ଆପଣମାନଙ୍କୁ କହିବୁ। ଆମେ ନିଶ୍ଚୟ ଘୋଷଣା କରିବୁ କଣ କରିବୁ, ସେଇଟା ଆମର ସମସ୍ତ ସଭ୍ୟ ଆମକୁ ଓପିନିଅନ ଦେବେ, ସେ ଓପିନିଅନ ଦେଇ କରିବୁ।
ଆମେ ସବୁବେଳେ ଜନସାଧାରଣଙ୍କର ସହଯୋଗ କାମନା କରିବୁ ଯେ ହାଇକୋର୍ଟକୁ କେହି ମାନୁନାହାନ୍ତି, ପୋଲିସ ଇନକ୍ୱାରି କେହି ମାନୁନାହାନ୍ତି, କ୍ରାଇମବ୍ରାଞ୍ଚ ଇନକ୍ୱାରି କେହି ମାନୁନାହାନ୍ତି, ତାହେଲେ ଆମେ ନ୍ୟାୟ ପାଇଁ ଜନସାଧାରଣଙ୍କ ପାଖକୁ ଯିବୁ।
ତିତଲି ବାତ୍ୟା କ୍ଷୟକ୍ଷତିର ଆକଳନ ପାଇଁ ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକ ତୁମ୍ବା ପଞ୍ଚାୟତରେ କେନ୍ଦ୍ରୀୟ ଟିମ୍। ବାତ୍ୟା କ୍ଷୟକ୍ଷତି ନେଇ କେନ୍ଦ୍ରୀୟ ଟିମ୍ ସମୀକ୍ଷା କରୁଛି। ସମୀକ୍ଷା ବୈଠକରେ ଗଞ୍ଜାମ ଜିଲ୍ଲାପାଳ ପିଡି ଡିଆଡି ଉପସ୍ଥିତ ରହିଛନ୍ତି। କେନ୍ଦ୍ର ଗୃହ ବିଭାଗର ଯୁଗ୍ମ ସଚିବ ଏସ୍ କେ ସାହିଙ୍କ ନେତୃତ୍ୱରେ ଆସିଛି ଏହି 7 ଜଣିଆ ଟିମ୍। ଆଜି ଗଞ୍ଜାମ ଜିଲ୍ଲାର ପାତ୍ରପୁର, ଆସ୍କା, ପୁରୁଷୋତ୍ତମପୁର ବ୍ଲକ ବୁଲି ସ୍ଥିତିର ଅନୁଧ୍ୟାନ କରିବା କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲି ଗଜପତି ଜିଲ୍ଲାର ପ୍ରଭାବିତ ଅଞ୍ଚଳ ବୁଲିବ କେନ୍ଦ୍ରୀୟ ଟିମ୍। ଦୁଇ ଜିଲ୍ଲାର ପ୍ରଶାସନ ଏହି କେନ୍ଦ୍ରୀୟ ଟିମ୍କୁ କ୍ଷତିଗ୍ରସ୍ତ ଅଞ୍ଚଳ ବୁଲିବାରେ ସହାୟତା କରିବେ। ଟିମ୍ 2 ଦିନ ଧରି ଦୁଇ ଜିଲ୍ଲାରେ ତିତଲି କ୍ଷୟକ୍ଷତି ଆକଳନ କରିବା ପରେ ଆସନ୍ତାକାଲି ସଚିବାଳୟରେ ମୁଖ୍ୟ ଶାସନ ସଚିବଙ୍କ ସହିତ ଏକ ବୈଠକ କରି ସମୀକ୍ଷା କରିବେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ଅଶୋକ, କେନ୍ଦ୍ରୀୟ ଟିମ୍ ବର୍ତ୍ତମାନ କେଉଁ ଅଞ୍ଚଳ ପରିଦର୍ଶନରେ ରହିଛନ୍ତି? ଅଶୋକ, ଶୁଣିପାରୁଛନ୍ତି ମୋ କଥା? ବର୍ତ୍ତମାନ କେନ୍ଦ୍ରୀୟ ଟିମ୍ କେଉଁ ଅଞ୍ଚଳ ପରିଦର୍ଶନରେ ରହିଛନ୍ତି ଗଞ୍ଜାମର?
ବର୍ତ୍ତମାନ କିଛି ଗଞ୍ଜାମ ଜିଲ୍ଲାର ଯୋଉ ତିତଲିର ଅଧିକ ଯୋଉ ପ୍ରଭାବିତ ହେଇଥିଲା ପାତ୍ରପୁର, ସେଠି ପହଞ୍ଚିଛନ୍ତି ଏବଂ ପାତ୍ରପୁର ବ୍ଲକର ଯୋଉ ପଞ୍ଚାୟତରେ ପାୱାର ପଏଣ୍ଟ ଜରିଆରେ ଜିଲ୍ଲା ପ୍ରଶାସନ ଜିଲ୍ଲା ଦେଖେଇଥିଲେ। ବର୍ତ୍ତମାନ
ପାତ୍ରପୁର ଅଞ୍ଚଳରେ ରହିଛନ୍ତି କେନ୍ଦ୍ରୀୟ ଟିମ୍। ପ୍ରଭାବିତ ହୋଇଛି ସବୁଠାରୁ ଅଧିକ ଗଞ୍ଜାମରେ ଯେଉଁଭଳି ଭାବରେ ତିତଲିର ପ୍ରଭାବ ପଡ଼ିଥିଲା, ତ ସେ ଅଞ୍ଚଳ ପରିଦର୍ଶନ କରୁଛନ୍ତି ବର୍ତ୍ତମାନ କେନ୍ଦ୍ରୀୟ ଟିମ୍। ବହୁତ ବହୁତ ଧନ୍ୟବାଦ ଅଶୋକ। ଇଏ ରହିଥିଲା ଆମର ବ୍ରହ୍ମପୁର ବ୍ୟୁରୋ ଚିଫ୍ ଅଶୋକ ବ୍ରହ୍ମା। ପୁଣି ଫେରିବା ବାଲିପାଟଣା ନୂଆସାହିରେ ଘଟିଥିବା ବାଣ ବିସ୍ଫୋରଣ ସମ୍ପର୍କିତ ଖବରକୁ। ଦୀପାବଳି ପୂର୍ବରୁ ଆଜି ଏଭଳି ଅଘଟଣ ଘଟିଯାଇଛି। ବାଲିପାଟଣା ନୂଆସାହିରେ ବାଣ ଭିଡ଼ିବା ସମୟରେ ବିସ୍ଫୋରଣ ଘଟିଛି, ଯେଉଁଥିରେ ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଦୁଇ ଜଣ ହେଉଛନ୍ତି ସ୍ୱାମୀ ସ୍ତ୍ରୀ ଜ୍ଞାନେନ୍ଦ୍ର ମିଶ୍ର ଏବଂ ଲକ୍ଷ୍ମୀପ୍ରିୟା ମିଶ୍ର। ତେବେ ଏ ସମ୍ପର୍କରେ ଅଧିକ ସୂଚନା ପାଇ ରହିଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଆପଣ ସେ ଜାଗାରେ ଉପସ୍ଥିତ ରହିଛନ୍ତି। ବାଣର ଭୟାବହତା କେତେ ନିଶ୍ଚିତ ଭାବରେ ଯାହା ଆପଣ କିଛି ସମୟ ପୂର୍ବରୁ କହୁଥିଲେ ତା ଜଣାପଡ଼ୁଛି। ଦୃଶ୍ୟ ଦେଖିବା ପାଇଁ ଚାହିଁବୁ ଯେ କିଭଳି ଭାବରେ ବିସ୍ଫୋରଣ ଘଟିଛି ଏବଂ ଯେଉଁ ଦୁଇ ଆହତ ରହିଛନ୍ତି ସେମାନଙ୍କ ଅବସ୍ଥା କେମିତି ରହିଛି, କିଛି ଜଣାପଡ଼ିଲାଣି କି ଆଲୋକ?
ଦେଖନ୍ତୁ, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଆମେ ଅଛୁ ବନମାଳୀପୁର, ବାଲିପାଟଣା ବନମାଳୀପୁରର ସେ ନୂଆସାହି ଗାଁରେ, ଯେଉଁଠି ବଡ଼ ଧରଣର ବାଣ ବିସ୍ଫୋରଣ ହେଇଛି ଏବଂ ଦୁଇ ଜଣ ଏ ବାଣରେ ତାଙ୍କର ମୃତ୍ୟୁ ହେଇଥିବା ଅଛି। ଆପଣ ଦେଖୁଛନ୍ତି ଗୋଟେ ଡେଡ୍ ବଡ଼ିର କିଛି ଅଂଶ ମିଳିଛି ଏବଂ ଦୁଇ ଜଣଙ୍କର ଯେଉଁ ମୃତ୍ୟୁ ହେଇଛି ବାଣ ବିସ୍ଫୋରଣରେ, ମାନେ ଶରୀରର ବିଭିନ୍ନ ଅଂଶ ବିଭିନ୍ନ ଜାଗାରେ ମାନେ ବିଛାଡ଼ି ହୋଇ ପଡ଼ିଛି ଏବଂ ଖଣ୍ଡ ଖଣ୍ଡ ଅଂଶ ବିଭିନ୍ନ ଜାଗାରେ ପଡ଼ିଛି। ଘଟଣାସ୍ଥଳରେ ବର୍ତ୍ତମାନ ଏ ବାଣ ବିସ୍ଫୋରଣ ତଦନ୍ତ ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଘଟଣାସ୍ଥଳରେ ମାନେ ଖୋର୍ଦ୍ଧା ସବ୍ କଲେକ୍ଟର, ତହସିଲଦାର ସମସ୍ତେ ଆସି ପହଞ୍ଚି ସାରିଛନ୍ତି। ଏତଦ୍ ବ୍ୟତୀତ ପୁଲିସ ଘଟଣାସ୍ଥଳ ମଧ୍ୟ ଛାନଭିନ ଆରମ୍ଭ କରିଛି। ଫୋରେନ୍ସିକ୍ ଟିମ୍ ଆସି ପହଞ୍ଚିଛି। ଫୋରେନ୍ସିକ୍ ଟିମ୍ ଯେହେତୁ ବାଣ ବିସ୍ଫୋରଣ ହେଇଛି, ତେଣୁ ଦେହର ବିଭିନ୍ନ ଅଂଶ, ଯେଉଁ ଖଣ୍ଡ ବିଖଣ୍ଡିତ ଅଂଶକୁ ସେମାନେ ସଂଗ୍ରହ କରିବେ ଏବଂ ବାଣର ଯେଉଁ ତୀବ୍ରତା ଯେଉଁଭଳି ରଖିଛି, ମାନେ ସ୍ଥାନୀୟ ଲୋକଙ୍କ ଭିତରେ ଗୋଟେ ଭୟ ଖେଳି ଯାଇଥିଲା। କାରଣ ଲୋକ ଭାବିଥିଲେ କି କାଳେ ଭୂମିକମ୍ପ ବୋଧହୁଏ, ଏତେ ଶବ୍ଦ ଏତେ ପ୍ରଖର ଥିଲା ଯେ ଲୋକ ଭାବିଲେ ଭୂମିକମ୍ପ ବୋଧହୁଏ ହେଇଛି। ତେଣୁ କେବଳ ସେତିକି ନୁହେଁ, ଏଇ ଆପଣ ଦେଖୁଛନ୍ତି ଆମେ ଯେଉଁ ଜାଗାରେ ବର୍ତ୍ତମାନ ଭିଜୁଆଲ ନେଉଛେ, ଏଇଟା ହେଉଛି ଏ ଯେଉଁ ଜାଗାରେ ଆମେ ଭିଜୁଆଲ ନେଉଛେ, ଆପଣ ଦେଖୁଛନ୍ତି ଏଇଟା ଗୋଟେ ଘର। ଏଇଟା ଆପଣ ଦେଖୁଛନ୍ତି ଏଠି ଗୋଟେ ତିନି ବଖରା ଘର ଏଠି ଥିଲା ଏବଂ ବାଣର ବିସ୍ଫୋରଣ ପରେ ତାର ଅବସ୍ଥା କ'ଣ ହେଇଛି ଆପଣ ଏଇଠୁ ସ୍ପଷ୍ଟ ଅନୁମାନ କରିପାରୁଥିବେ। କାରଣ ଛାତ ଭୁଷୁଡ଼ି ପଡ଼ିଛି ଏବଂ ପାଖାପାଖି ଛାତର ଅଂଶ ବିଭିନ୍ନ ଅଂଶ ଘଟଣାସ୍ଥଳ ଠାରୁ 50 ମିଟର 30 ମିଟର ଏଭଳି ଦୂରରେ ବିଛାଡ଼ି ପଡ଼ିଛି। ତେଣୁ ଏବଂ ଲୋକ ରୁଣ୍ଡ ହୋଇ ରଖିଛନ୍ତି, କାରଣ ଯେଉଁଭଳି ଭାବରେ ଘଟଣା ଯେଉଁ ଘଟଣା ଘଟିଛି, ଯେଉଁ ଜଣେ ଦୁଇ ଜଣଙ୍କର ପ୍ରାଣହାନି ହେଇଛି, ଆକୁ ନେଇ ସ୍ଥାନୀୟ ଲୋକଙ୍କ ଭିତରେ ମଧ୍ୟ ଆକ୍ରୋଶ ରଖିଛି। କାରଣ ଏ ଯେଉଁ ଘଟଣା ଘଟିଲା, ଏ ସେମାନେ ଦୀର୍ଘ ଦିନ ଧରି ବାଣ ତିଆରି କରି ଆସୁଥିଲେ ଏବଂ ଏଇଟା ସେମାନଙ୍କର ଏଇଟା ଯେହେତୁ ଅଧିକ ଲାଭ ଦେଉଥିଲା, ତେଣୁ ସେମାନେ ବାଣ ବିକ୍ରି କରୁଥିଲେ। ପରିବାର ଯେତେବେଳେ ଅଲଗା ହେଇଗଲେ ବିଭିନ୍ନ ତାଙ୍କର ସେଇ ତା ପରଠାରୁ ଅଲଗା ଅଲଗା ହୋଇ ସେମାନେ ବାଣ ବିକ୍ରି କରିବା ଆରମ୍ଭ କରିଥିଲେ। ତେଣୁ ଯେଉଁମାନଙ୍କର ମୃତ୍ୟୁ ହେଇଥିବା କୁହାଯାଉଛି, ଜଣେ ହେଉଛନ୍ତି ଜ୍ଞାନେନ୍ଦ୍ର ମିଶ୍ର ଏବଂ ତାଙ୍କ ପତ୍ନୀ ଲକ୍ଷ୍ମୀପ୍ରିୟା ମିଶ୍ର। ସେ ତାଙ୍କ ଘରେ ମାନେ ସେ ବାଣ ତିଆରି କରୁଥିଲେ ଜ୍ଞାନେନ୍ଦ୍ର ମିଶ୍ର ଏବଂ ସେଇମାନେ ତାଙ୍କର ଅନ୍ୟ ଦୁଇ ଜଣ ଝିଅ ଯେଉଁମାନେ ଅଛନ୍ତି ସେମାନେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ଏ ବଡ଼ ଘଟଣାରୁ। କାହିଁକି ଜଣେ ଝିଅ ସ୍କୁଲ ଚାଲି ଯାଇଥିଲା ଏବଂ ଅନ୍ୟ ଜଣେ ଝିଅ
ଅନ୍ୟ ଜଣେ ଝିଅ ଚାଲି ଯାଇଥିଲା, ତାଙ୍କ ମାମୁଁ ଘରକୁ ଚାଲି ଯାଇଥିଲେ। ତେଣୁ ନିହାତି ଭାବରେ ତାଙ୍କର ଦୁଇ ଝିଅ ଅଳ୍ପକେ ବର୍ତ୍ତି ଯାଇଛନ୍ତି। ଯଦିଓ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଗୋଟେ ଆକ୍ରୋଶ ଦେଖିବାକୁ ମିଳିଛି।
ଆଲୋକ, ଯୋଉ ବିସ୍ଫୋରଣ ଘଟିଲା ବାଣ ଭିଡ଼ିବା ବେଳେ, ଆମେ ଏଠି କହିପାରିବା କି ମାନେ ଏଥିରେ କିଛି ବହୁ ମାତ୍ରାର ବିସ୍ଫୋରକ ଏଥିରେ ମାନେ ବ୍ୟବହାର କରାଯାଇଛି, ଯାହା ଯୋଉଥିପାଇଁ ତାର ତୀବ୍ରତା ଏତେ ଥିଲା ଯେ ଏଇଭଳି ପରିସ୍ଥିତି ଉପୁଜିଛି, ଏଠି ଆମେ କହିପାରିବା କି?
ହଁ, ନିହାତି ଭାବରେ, କାରଣ ଏବେ ବି ମୁଁ ଆପଣଙ୍କ କ୍ୟାମେରାମ୍ୟାନକୁ ଦେଖିବା ପାଇଁ ଚାହିଁବି, ଏ ଘରର କାନ୍ଥ, ଗୋଟେ ଘରର ଗୋଟେ ଛାତ ଯେଉଁ ଫାଟି ଯାଇଛି, ଆପଣ ସେଇଠି ଭିତରେ ଦେଖିବେ, ସେଠି ଏବେ ବି ବାଣ ରହିଛି। ଏବେ ବି ଏଇ ଜାଗାରେ ଆପଣ ଦେଖନ୍ତୁ, ଏଇ ଜାଗାରେ ଏବେ ବି ବାଣ ଜରି ବସ୍ତାରେ ଷ୍ଟକ୍ ହେଇକି ରଖିଛି ଏଇ ଜାଗାରେ। ଏବଂ ବିଭିନ୍ନ ମାନେ ଏତେ ତାର ଭୟଙ୍କର ତୀବ୍ରତା ଥିଲା ବାଣର, ଲୋକ ସ୍ଥାନୀୟ ଅଞ୍ଚଳ ଠାରୁ ଏ ଘଟଣାଠୁ ମାତ୍ର 20 ମିଟର 30 ମିଟର ଦୂରରେ ଯେଉଁମାନଙ୍କ ଘର ରଖିଛି, ସେମାନଙ୍କ ଘରର ମାନେ କାନ୍ଥ କାହାର ଭାଙ୍ଗି ଯାଇଛି, କାହାର ଝରକା ଫାଟି ଯାଇଛି, ଏଭଳି ଅବସ୍ଥା ହେଇଛି। ତେଣୁ ଘଟଣାସ୍ଥଳରେ ଅଧିକାରୀମାନେ ଆସି ପହଞ୍ଚି ଛାନଭିନ ଆରମ୍ଭ କରୁଛନ୍ତି। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଦୀର୍ଘ ବର୍ଷ ଧରି ଏଠି ବାଣ ତିଆରି ହେଉଥିଲା ଏବଂ ଏ ଖବର ପୁଲିସ ପାଖରେ ମଧ୍ୟ ଏ ଖବର ଥିଲା। କିନ୍ତୁ ଏବଂ ଯେତେବେଳେ ଦୀପାବଳି ପୂର୍ବରୁ ସୁପ୍ରିମକୋର୍ଟର ଗାଇଡ଼ଲାଇନ୍ ସ୍ପଷ୍ଟ ରହିଥିଲା କି ଯେଉଁମାନେ ଇଲିଗାଲି ବାଣ ତିଆରି କରୁଥିବେ ତାଙ୍କ ଉପରେ କଡ଼ା ନଜର ରଖାଯିବ, ଯଦି ସେମାନେ ରଖୁଥିବେ ତାହେଲେ ଏଥିପାଇଁ ପୁଲିସ ଦାୟୀ ହେବ, ପୁଲିସକୁ ଦାୟିତ୍ୱ ଦିଆଯାଇଥିଲା। କିନ୍ତୁ କଥା ହେଉଛି କେମିତି ଜାଣିପାରିଲେନି ଏତେ ବର୍ଷ ଧରି ଏଠି ବାଣ ତିଆରି ହେଉଛି, କିନ୍ତୁ ଏ ସମ୍ପର୍କିତ ତଥ୍ୟ କେମିତି ସେମାନେ ଜାଣିପାରିଲେ ନାହିଁ, ଯେଉଁଥିପାଇଁ ଏତେ ବଡ଼ ଘଟଣା ଗୋଟେ ଅଘଟଣ ଘଟିଲା।
ନିୟମକୁ ସମ୍ପୂର୍ଣ୍ଣ ଫୁ କରିଦିଆଯାଇଛି ଏ ଜାଗାରେ, ତା ସହିତ ବେଆଇନ ଭାବରେ ବାଣ ତିଆରି କରୁଥିଲେ, ଯାହାଫଳରେ କି ଆଜି ଏଭଳି ଏକ ଅଘଟଣ ଘଟିଯାଇଛି, ଯେଉଁଥିରେ ମୃତ୍ୟୁବରଣ କରିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ ଏବଂ ଯେଉଁ ସ୍ଥାନୀୟ ପଡ଼ୋଶୀ ମଧ୍ୟ ରହିଛନ୍ତି ସେମାନେ ମଧ୍ୟ ବେଶ ଭୟଭୀତ ରହିଛନ୍ତି ବିସ୍ଫୋରଣ ପରେ। ବହୁତ ବହୁତ ଧନ୍ୟବାଦ ଆଲୋକ। ଇଏ ରହିଥିଲା ପ୍ରତିନିଧି ଆଲୋକ ମହାନ୍ତି। ଝାରସୁଗୁଡ଼ା ଏୟାରପୋର୍ଟ ବୀର ସୁରେନ୍ଦ୍ର ସାଏଙ୍କ ନାମରେ ନାମିତ କରିବାକୁ କେନ୍ଦ୍ର କ୍ୟାବିନେଟ୍ର ଅନୁମୋଦନ। ଏନେଇ ଟ୍ୱିଟ୍ କରି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ। କ୍ୟାବିନେଟ୍ ମଞ୍ଜୁର କରିଥିବାରୁ କେନ୍ଦ୍ରକୁ କୃତଜ୍ଞତା ଜଣାଇଛନ୍ତି ଜୁଏଲ। ଗତ ସେପ୍ଟେମ୍ବର ମାସରେ ଝାରସୁଗୁଡ଼ା ବିମାନବନ୍ଦର ଉଦ୍ଘାଟନ ଅବସରରେ ଏହା ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମିତ ହେବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିଥିଲେ। ଏହା ସତ୍ତ୍ୱେ ବିଧିବଦ୍ଧ ଭାବେ ବିମାନବନ୍ଦର ବୀର ସୁରେନ୍ଦ୍ରଙ୍କ ସାଏଙ୍କ ନାମରେ ନାମିତ ହୋଇନଥିଲା। ଝାରସୁଗୁଡ଼ା ବିମାନବନ୍ଦରକୁ ବୀର ସୁରେନ୍ଦ୍ର ସାଏଙ୍କ ନାଁରେ ନାମକରଣ କରିବାକୁ ଦିନକ ତଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଚିଠି ମଧ୍ୟ ଲେଖିଥିଲେ।
ଆଜି କ୍ୟାବିନେଟ୍ରେ ବୀର ସୁରେନ୍ଦ୍ର ସାଏ ଏୟାରପୋର୍ଟ ନାମରେ ଝାରସୁଗୁଡ଼ା ଏୟାରପୋର୍ଟକୁ ବିଧିବଦ୍ଧ ଭାବରେ ଘୋଷଣା କରାଗଲା ଏବଂ ମଞ୍ଜୁରୀ ଦିଆଗଲା। ଆଉ ସେଇଟା ତ ଘୋଷଣା କରିସାରିଥିଲେ ପ୍ରଧାନମନ୍ତ୍ରୀ ଉଦ୍ଘାଟନ ଦିନ ହିଁ, କିନ୍ତୁ ଯେଉଁଟା ଫର୍ମାଲିଟିଜ୍ ଅଛି ବିଧାନସଭା ପାସ୍ କରିକିରି ପଠାଇବ ଏବଂ ଭାରତ ସରକାରର କ୍ୟାବିନେଟ୍ ତାକୁ ମଞ୍ଜୁରୀ ଦେବ, ସେଇଟା ଆଜି ହେଇଥିବାରୁ ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ଆଉ ଏଇଟା ନିଶ୍ଚିତ ଭାବରେ ଓଡ଼ିଶାବାସୀଙ୍କୁ, ପଶ୍ଚିମ ଓଡ଼ିଶା, ଖାସ କରି ପଶ୍ଚିମ ଓଡ଼ିଶାବାସୀଙ୍କର ପାଇଁ ଏଇଟା ଗୋଟେ ଦିୱାଲି।